Friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏଇ ନୋଟିଫିକେସନ୍ଟି 31 ଡିସେମ୍ବର 2022ରେ ପବ୍ଲିଶ ହେଇଛି। ଦେଖିନିଅନ୍ତୁ, ବହୁତ ବଢ଼ିଆ ରହିଛି ପୋଷ୍ଟ, ଯାହାକି ଷ୍ଟାଫ୍ ନର୍ସ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 80ଟି ଭ୍ୟାକେନ୍ସି ରହିଛି। Plus two science with GNM from any INC approved institution. Candidates having BSc nursing are also eligible to apply. ତ ଆପଣଙ୍କର GNM ସହିତ ଆପଣ ଯଦି +2 ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଦେଖିନିଅନ୍ତୁ, ଯେଉଁଟାକି BSc nursing ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ପେ ଲେଭେଲ୍ ରହିଛି 8 ରହିଛି। ପେ ମ୍ୟାଟ୍ରିକ୍ସ ଦେଖିନିଅନ୍ତୁ, 29,200ରୁ 92,300 ରହିଛି, ଯାହାକି ବହୁତ ବଢ଼ିଆ ସ୍କେଲ୍ ରହିଛି। ଫାର୍ମାସିଷ୍ଟ ପାଇଁ 40ଟି ପୋଷ୍ଟ ରହିଛି। Plus two science with diploma in pharmacy or bachelor in pharmacy. ତା ସହିତ ଦେଖିନିଅନ୍ତୁ, ପେ ଲେଭେଲ୍ 7 ରହିଛି। ପେ ମ୍ୟାଟ୍ରିକ୍ସ 25,500ରୁ 81,100 ରହିଛି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ 40ଟି ପୋଷ୍ଟ ରହିଛି। Plus two science with diploma in medical laboratory ଟେକ୍ନୋଲୋଜିରେ ଆପଣଙ୍କର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ଏକ୍ସରେ ଟେକ୍ନିସିଆନ୍ ନଅଟି ପୋଷ୍ଟ ରହିଛି। Plus two science with diploma in medical radiation technology certificate ରହିବା ଆବଶ୍ୟକ। ପେ ଲେଭେଲ୍ 7 ରହିଛି। ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ, ଯାହାକି OT assistant, ଆଠଟି post, plus two science with diploma in pharmacy, ତା ସହିତ bachelor in pharmacy from AICTE approved institution. ଦେଖିନିଅନ୍ତୁ, ପେ ଲେଭେଲ୍ 4 ରହିଛି, ଯାହାକି 19,900ରୁ 63,200 ରହିଛି pay matrix, pay level. Operation theatre technician ଚାରିଟି ପୋଷ୍ଟ ରହିଛି। Plus two science with diploma in pharmacy, bachelor in pharmacy ରହିଛି କ୍ୱାଲିଫିକେସନ୍। ଲେଭେଲ୍ 7 ରହିଛି। ପେ ମ୍ୟାଟ୍ରିକ୍ସ ବି ଦେଖିନିଅନ୍ତୁ। ANM for female ଆଠଟି ପୋଷ୍ଟ ରହିଛି। Plus two science with ANM ରହିଛି ଆପଣଙ୍କର କ୍ୱାଲିଫିକେସନ୍। ଲେଭେଲ୍ 5 ପେମେଣ୍ଟ ରହିଛି, ଯାହାକି 21,700ରୁ 69,100 ରହିଛି ଆପଣଙ୍କର ପେ ମ୍ୟାଟ୍ରିକ୍ସ। ECG technician ପାଇଁ ଚାରୋଟି ପୋଷ୍ଟ ରହିଛି। Plus two science with diploma in ECG technology, 2 years practical experience ବି ଆପଣଙ୍କର ରହିବା ଆବଶ୍ୟକ। ଲେଭେଲ୍ 7ର ପେମେଣ୍ଟ ରହିଛି, ଯାହାକି ପେ ମ୍ୟାଟ୍ରିକ୍ସ ରହିଛି 25,500ରୁ 81,100 ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ଦେଖିନିଅନ୍ତୁ, ଯାହାକି ଦୁଇଟି ପୋଷ୍ଟ ରହିଛି। Plus two science with diploma in dental technology, ତା ସହିତ ଲେଭେଲ୍ 7ର ପେମେଣ୍ଟ ରହିଛି। CSSD technician, ଯାହାକି ଗୋଟିଏ ପୋଷ୍ଟ ରହିଛି। Plus two science with diploma in CSSD from any govt medical college, level 5ର payment ରହିଛି। CSSD assistant ଗୋଟିଏ ପୋଷ୍ଟ ରହିଛି। Plus two science with diploma in CSSD from any govt medical college, level 4 ରହିଛି ପେମେଣ୍ଟ। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି ଦେଖିନିଅନ୍ତୁ, ଯେଉଁଟାକି ମିନିମମ୍ ଏଜ୍ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। 1/1/2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। SC, ST, SEBC, women, physical handicapped ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ଏଜ୍ ରିଲାକ୍ସେସନ୍ ବି ଅଛି, ଆପଣମାନେ ସେସବୁ ପାଇପାରିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଏହା ଥିଲା ପୋଷ୍ଟର ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖିନିଅନ୍ତୁ, ଆପଣଙ୍କର ଫର୍ମ ଆପ୍ଲାଏର କୌଣସି ଡେଟ୍ ଏଠି ମେନସନ୍ ହୋଇନାହିଁ, କିନ୍ତୁ ଆପଣମାନଙ୍କର ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ରହିଛି। ଦେଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟଟି ବହୁତ ଜଲ୍ଦି ପବ୍ଲିଶ ହେବାକୁ ଯାଉଛି। ଆପଣମାନେ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ, ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇବେ, ଯାହାକି ଅନଲାଇନ୍ ଆପ୍ଲାଏର। ଯଦି ମୁଁ ଜାଣିବା ପାଇଁ ପାଇବି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆପଣମାନେ ମୋ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ଭିଡ଼ିଓକୁ ଏମିତି ଆଉ ସାରା ସେୟାର କରନ୍ତୁ, ସମସ୍ତେ ବି ଜାଣନ୍ତୁ, ସମସ୍ତେ ବି ଚ୍ୟାନେଲରେ ରୁହନ୍ତୁ, ବେନିଫିଟ୍ ପାଆନ୍ତୁ। ତା ସହିତ ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହୁଛନ୍ତି, ତାହେଲେ ଯେବେ ବି ନୋଟିଫିକେସନ୍ ପବ୍ଲିଶ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଜଣାଇବି। ତ ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଦେଖନ୍ତୁ, ଏଠି ମେନସନ୍ ଅଛି, ଯାହାକି ଆପଣଙ୍କର detail advertising to be published in the official website of the commission, OSSC ଯେଉଁ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଡେଟ୍ ରହିଛି, ବାକି ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଏବେ ସର୍ଟ ନୋଟିଫିକେସନ୍ଟି ଆପଣଙ୍କର ରହିଛି, ଯାହାକି indicative advertisement for recruitment to different technical post under the Directorate of ESI scheme, Odisha, Bhubaneswar. ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନେଇ ମୁଁ ପୁଣି ଏଥର ଆସିବି। ଆପଣଙ୍କ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.